Indian Chamber of Commerce ICC Odisha ରାଜ୍ୟ ପରିଷଦର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। 1925 ମସିହାରେ ପ୍ରତିଷ୍ଠିତ ଆଇସିସି ଏହାର ଶତବାର୍ଷିକ ବର୍ଷରେ ପ୍ରବେଶ କରିଛି। ଆଇସିସି ଦେଶର ଶିଳ୍ପ ଦୃଶ୍ୟପଟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଶତବାର୍ଷିକ ବର୍ଷରେ ଭାରତର ଅର୍ଥନୈତିକ ଅବଦାନ ପାଇଁ ଆଇସିସି ନିଜ ମିଶନ ସ୍ଥିର କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଇସିସି ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏ ଅବସରରେ ରାଜୀବ ସାହୁ ଆଇସିସିର ନୂତନ ଅଧ୍ୟକ୍ଷ ଭାବରେ ବିଦାୟୀ ଅଧ୍ୟକ୍ଷ ଜେବି ପାଣିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଓଡ଼ିଶା କିଭଳି ଶିଳ୍ପ ସମୃଦ୍ଧ ହୋଇପାରିବ, ଓଡ଼ିଶା ଭାରତରେ ଗୋଟେ ଡିଷ୍ଟିଙ୍ଗୁଇସ୍ଡ ଷ୍ଟେଟ୍ ଏବଂ ଚେଷ୍ଟା କରାଯିବ ଯେ ଓଡ଼ିଶା ଏକ ନମ୍ବର ଷ୍ଟେଟ୍ ହିସାବରେ ଆସିପାରିବ। ସେଥିପାଇଁ ଆଇସିସି ତରଫରୁ ବିଭିନ୍ନ ପ୍ରକାର ଚେଷ୍ଟା, ସରକାରଙ୍କ ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ କ୍ଲୋଜଲି କୋଲାବରେଟ୍ କରି କାମ କରିବେ।
आईसीसी का 100 ईयर हो गया है। 1925 में ये फाउंड हुआ था। पहले से ही कॉलोनियल टाइम में जब ब्रिटिश राज था, तब से ही ये industry body policy advocacy, entrepreneurship, collaboration पे काफ़ी काम कर रही है। एंड जो मैं कहना चाहूँगा कि उड़ीसा का जो आईसीसी का टीम है, इतना इफेक्टिव, इतने अच्छे प्रोजेक्ट्स करते रहता है कि इंडिया में जो सबसे बहुत इफेक्टिव स्टेट है, वो मैं उड़ीसा का कहूँगा।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଯୁଗାନ୍ତକାରୀ ସଂଘର୍ଷ ଯାତ୍ରାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ବହୁତ ଘାତି ପ୍ରତିଘାତ ଭିତରେ ପରାଧୀନ ଦେଶରେ ସେମାନେ ମଧ୍ୟ ସଂଘର୍ଷକୁ ଜାରି ରଖିଛନ୍ତି ଏବଂ ଆଜି ଗୋଟେ ସଶକ୍ତ ସଂଗଠନରେ ପରିଣତ ହେଇଛନ୍ତି। ଦେଶର ବିକାଶରେ, ଗଠନରେ ଏମାନଙ୍କୁ ଗୋଟେ ବହୁତ ବଡ଼, ବହୁତ ବଡ଼ ୟାଙ୍କର ଅବଦାନ ଅଛି ଏବଂ ଓଡ଼ିଶାକୁ ବଢ଼ିବା ପାଇଁ ଓଡ଼ିଶାର ଲୋକମାନେ ଆଜି ରାଜୀବ ଭାଇଙ୍କ ନେତୃତ୍ୱରେ, ଆଜି ଦୁଲାଲ ଭାଇ ଥିଲେ, ରାଜୀବ ଭାଇଙ୍କ ନେତୃତ୍ୱରେ ଇଏ ଓଡ଼ିଶାରେ।